ଗୋଟେ ଗଧିଆଟିଏ ଥିଲା। ତାକୁ ଜୋରରେ ଭୋକ ହେଉଥିଲା। ଖାଦ୍ୟ ଖୋଜି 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 ଯାଉ ଯାଉ ଦେଖିଲା, ଜଙ୍ଗଲ ଭିତରୁ କିଛି ଗୋଟେ ଜାଗାରୁ ଜୋରରେ ଶବ୍ଦ ଆସୁଛି। ସେ ଶବ୍ଦ ତାକୁ ଅଜଣା ଥିଲା, ମାନେ ଜାଣିନଥିଲା, ଏମିତି ଗୋଟେ ନୂଆ ଶବ୍ଦ ଥିଲା ତା ପାଇଁ। ଆଉ ସେ ଭାବିଲା, କ'ଣ ଏମିତି ଗୋଟେ ଶବ୍ଦ ହେଉଛି? କିଏ ଗୋଟେ ଜନ୍ତୁଟିଏ, ନୂଆ ଜନ୍ତୁଟିଏ, ନୂଆ ଜୀବଟିଏ ଆମ ଜଙ୍ଗଲକୁ ପଳେଇ ଆସିଛି ଆଉ ଏମିତି ଶବ୍ଦ କରୁଛି। ତା ମନରେ ଗୋଟେ ଭୟ ଆସିଗଲା, ଡରିଗଲା ମନେ ମନେ। ଆଉ ଭାବିଲା, ନିଶ୍ଚୟ କିଛି ଗୋଟେ ନିଶ୍ଚୟ ବହୁତ ବଡ଼ ଜୀବଟିଏ, ଆଉ ଏତେ ଜୋର ଶବ୍ଦ କରୁଛି ମାନେ ତ ଯାହା ହେଲେ ବି ତ ସେ ଗୋଟେ ନୂଆ ଜୀବଟିଏ ଆସିଛି ଆଉ ବଡ଼ ଜୀବଟିଏ ଆସିଛି। ତାପରେ ଭୟ କରିଗଲା, ଭାବିଲା ଧାଇଁ ପଳେଇବି। ପୁଣି ସେଇଠୁ ମନେ ମନେ ଭାବିଲା, ଧାଇଁ ପଳେଇଲେ କ'ଣ ହେବ? ଆଉ ଜଙ୍ଗଲ ତ ମୋ ଘର, ଆଉ ଜଙ୍ଗଲକୁ ଛାଡ଼ି ପଳେଇବି ବୋଲେ କେମିତି ହେବ? କ'ଣ ଖାଇବି, କ'ଣ ପିଇବି? ଆଉ ଏ ଭାବିକିରି ସେଇଠୁ ସେ ଶବ୍ଦର ପାଖେ ପାଖେ ପାଖାପାଖକୁ ଯିବାକୁ ସେ ଇଚ୍ଛା କଲା ଆଉ ଗଲା ମଧ୍ୟ। ପାଖେଇ ପାଖେଇ ଆସୁଥାଏ ସେ ଶବ୍ଦ ଆଉ ସେ ଯାଉଥାଏ। ଯାଇକିରି ଦେଖିଲା ବେଳକୁ ଗୋଟେ ବଡ଼ ଢୋଲଟିଏ ଗଛ ପାଖରେ ଥୁଆ ହେଇଛି। ଆଉ ଗଛର ଡାଳଟି ଯେତେବେଳେ ପବନ ହେଉଛି, ଆସିକିରି ପିଟି ହେଇଯାଉଛି ଢୋଲ ଦେହରେ ଆଉ ଜୋରରେ ଶବ୍ଦ ବାହାରୁଛି ତା ଦେହରୁ। ଗଧିଆ ସେଇଠୁ ଟିକେ ଦୂରରେ ଥାଇକିରି ଦେଖିଲା, କହିଲା, ଏ କ'ଣ, ଏ କି ଜୀବ, ଏମିତି ଜୀବ ଏତେ ଜୋର ଆବାଜ କରୁଛି, ଶବ୍ଦ କରୁଛି ଗୋଟେ ଏମିତି, କ'ଣ କରିବି? ତାପରେ ସେଇଠୁ ଧୀରେ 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 ମନରେ ଭୟ ଯେତେ ଥିଲେ ବି ଟିକେ ଦୃଢ଼ ହେଇକିରି ସିଏ ସେଇଠୁ ସେ ବାଜା ପାଖକୁ ଗଲା। ଧୀରେ ଧୀରେ ଗଲା, ଯାଇକିରି ତାକୁ ନିରୀକ୍ଷଣ କରିକିରି ପୁରା ଦେଖିଲା। କହିଲା, ଏତେ ବଡ଼ ଜୀବଟେ ଆଉ ଏମିତି ଶବ୍ଦ କରୁଛି, ତ ନୂଆ ଜୀବଟେ, ମୁଁ ତ ଏମିତି କିଛି ଦେଖିନି, ଏ ଗୋଟେ ନୂଆ ଜୀବ, ମୁଁ କ'ଣ କରିବି କେମିତି ନା? ଏମିତି ଭାବି ଭାବି କହିଲା, ଯାହା ହଉ, ଇଏ ତ କାହିଁ କିଛି ମୋତେ ଆକ୍ରମଣ କରୁନି, ମୁଁ ତାକୁ ଆକ୍ରମଣ କରି ଖାଇଦିଏ ଭାବେ। ତାପରେ ଏମିତି ଭାବିକିରି ସିଏ ସେଇଠୁ କ'ଣ କଲା, ଢୋଲ ପାଖକୁ ଗଲା ଆଉ ଯାଇକିରି ତାକୁ ତା ଦାନ୍ତରେ କାମୁଡ଼ିଲା। କାମୁଡ଼ିଲା ଯେତେବେଳେ ସିଏ ସେଇଠୁ କ'ଣ କଲା, କାମୁଡ଼ିକି ତା ଦାନ୍ତ ଭାଙ୍ଗିଗଲା। ଦାନ୍ତ ଭାଙ୍ଗି ଦାନ୍ତରୁ ରକ୍ତ ବାହାରିଲା ପାଟିରୁ ପୁରା। ଆଉ ସିଏ ସେଇଠୁ ଚିଡ଼ିକିରି ରାଗିକିରି କହିଲା, ନାଇଁ, ମୋ ପାଟି, ମୋ ଦାନ୍ତ ଭାଙ୍ଗି ସାରିଲେଣି, ମୋ ପାଟିରୁ ରକ୍ତ ବାହାରିଲେ, ମୋତେ ଏ ଜୀବକୁ ଛିନଛତ୍ର କରି କିଟପିଟ କରିକିରି କାଟିଦେବାର ଅଛି। ତାପରେ ସିଏ ସେଇଠୁ କ'ଣ କଲା, କହିଲା, କ'ଣ କିଏ ଜୀବ ଆ ଭିତରେ ଅଛି, ମୋତେ ଦେଖିବାର ଅଛି ତାକୁ। ତାପରେ ଏମିତି ଭାବିକିରି ତାକୁ ସେଇଠୁ କିଟ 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 କରିକିରି କିଟ କିଟ କରିକିରି କାଟୁଥାଏ। କାଟି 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 ଦେଖିଲା, କିଏ ଅଛି, କିଏ ଅଛି ଆ ଭିତରେ, କେମିତିଆ ଜୀବଟେ ଅଛି। ଏମିତି ଭାବିକିରି ସେଇଠୁ କାଟି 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 ତା ଭିତରେ ଯା ପଶିଗଲା। ଦେଖିଲା ବେଳକୁ ତା ଭିତରେ କିଛି ନାହିଁ। କହିଲା, ଇଏ କ'ଣ ହେଲା? ଆ ଭିତରେ କିଛି ନାହିଁ, ମୋତେ ଏତେ ଭୟ ଲାଗୁଥିଲା, ଏଇଟା ଗୋଟେ ଜିନିଷଟା, ଜୀବ ନୁହଁ। ମୁଁ ଏତେ ଭୟ କରି, ଏତେ ଡରି, ଏମିତି ମନ ଖରାପ କରିକିରି, ପୁରା ଭୟ କରିକିରି, ପୁରା ବ୍ୟସ୍ତର ସହିତ ଆସିକିରି ଇଏ ଜିନିଷଟାକୁ ଏମିତି ଖିଟପିଟ କରିକିରି କାଟିଲି, ମୋ ଦାନ୍ତ ଭାଙ୍ଗିଗଲା, ମନରେ ଏତେ କଷ୍ଟ ହେଲା, ମୋ ଦାନ୍ତରୁ ରକ୍ତ ବାହାରୁଛି, ପାଟିରୁ ପୁରା ରକ୍ତ ବାହାରିକି ଏମିତି ହେଲା। ମୁଁ ଏଇ ସାମାନ୍ୟ ଜିନିଷ ପାଇଁ ମୋ ଦାନ୍ତ ଗୋଟେ ହରେଇଦେଲି, ବହୁତ ଦୁଃଖ ଲାଗୁଛି ଭାବିକିରି। କହିଲା, ହଉ, କିନ୍ତୁ ମୋ ମନରୁ ତ ଦୂର ଭୟ ହେଇଗଲା ନା, ଭୟ ଆଉ ନାହିଁ, ଭୟଟା ଦୂର ହେଇଗଲା। ଆଉ ଏମିତି ଭାବିକିରି ସେଇଠୁ କହିଲା, ଆଉ ମନେ ମନେ ହସିଲା। ହସିକିରି ସେଇଠୁ କହିଲା, ଦେଖ ତ, ମୋର ଏ ସାମାନ୍ୟ ଭୟ ପାଇଁ ମୁଁ କେତେ ମୋ ଦାନ୍ତ ହରେଇଲି ଆଉ କେତେ କଷ୍ଟ ପାଇଲି, କେତେ ଯନ୍ତ୍ରଣା ପାଇଲି। ଏମିତି ଭାବିକିରି ସେଇଠୁ ହସି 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 ଜଙ୍ଗଲ ଭିତରକୁ ପଳେଇଲା। ଏ ଗଳ୍ପରୁ ଆମେ ଶିଖିଲେ, ପ୍ରକୃତରେ ଯାହା ଆମେ ନିଜେ ଦେଖିବା, ନିଜେ ଅନୁଭବ କରିବା, ଯାହା ପରଖିବା, ସବୁ ଆମ ପାଇଁ ଠିକ୍ ହୋଇଥାଏ। ଯଦି ଗଧିଆଟି ଭୟ କରି ପଳେଇ ଯାଇଥାନ୍ତା, ତା ମନରେ ଗୋଟେ ଭୟ ଥାନ୍ତା, କିନ୍ତୁ ସେ ଢୋଲ ପାଖକୁ ଆସିଲା, ତାର ବୁଦ୍ଧି ଦ୍ୱାରା ସେ ତାକୁ କିଟ କିଟ କରି କାଟିକିରି ଏବଂ ଦେଖିଲା ଯେ ତା ଭିତରେ କିଛି ନାହିଁ, ତା ଭୟ ଦୂର ହେଲା। ତେଣୁ ସବୁବେଳେ ନିଜର ବୁଦ୍ଧି ବିଚାର ଅନୁଯାୟୀ କାମ କରିବା ଉଚିତ, ସବୁ ଆମ ଜୀବନରେ ଠିକ୍ ହେବ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଜୟ ଜଗନ୍ନାଥ।